ଚାହା ବନାନି ଆଉ ଛୁଆମାନେ ରୁଟି ନେଇ ଖାଉଁ କହିଲେ, ଚକେଲ ଖାଇମୁ କହିଲେ, ତ ଚକେଲ ବନେଇ ଦଉଛେଁ। ଆଉ ଚକେଲ ଆମର୍ ପିଲାମାନେ ବେଶୀ ପସନ୍ଦ।
ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛେଁ ଆଉ ଭ୍ଲଗ୍କେ କଣ୍ଟିନ୍ୟୁ କରସି। ଆଉ ଆଜି ଭ୍ଲଗ୍ଟା ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟାଇମ୍ ହଉଛେ 8 ବାଜିଲାନ। ତ ଆଜ୍ ନାନୀ କହ କେନ୍ତା ଗୋଟେ ଟାଇମ୍।
ଲାଗୁଛି
ଆଜ୍ ଆମର୍ ଘରେ କେହି ବି ଶୋଇବାର୍ ନି। ଆମର୍ ହଲ୍ କାଲି ହଜିଗଲା। କାଲି ବେଲ୍ ବସାକେ ହଲ୍ ଘରକେ ନି ଆସିନା। ଫେର୍ ଡଗରେଇ ଯାଇଥିନୁ, ଫେର୍ ବି ନି ମିଲଲା। ତ ରାତ୍ ହେଇଗଲା ସେ ହଲ୍କେ ଡଗରେ ଡଗରେ, ତ ନାଇଁ ମିଲଲେ କାଁ କରବ? ରାତି ଆର୍ ଡଗରେ ଯିବ କାଁ? ଆସିକରି ଶୋଇନୁ। ଆଉ ରାତି ସାରା କେନ୍ ଆଡ଼େ ଗଲା, କେନ୍ ଆଡ଼େ ଗଲା ବୋଲି ଭାଲି ଭାଲି ଦିନ ଯାଉଥିଲା। ତାର୍ ଦଦା ତ ବିଲକୁଲ ରାତ ସାରା ମୁଇଁ ଶୋଇବାର୍ ନି, ହଲର୍ ଚିନ୍ତା କରୁଛେଁ ବୋଲିକରି। ଆଉ ଆମର୍ ଇଆଡ଼କେ କିଏ କିଏ ଖେଦି ଖୁଦା ଭେର୍ ନେଲେ ବଜାରକେ, ହେନ୍ତା ଗୋଟେ ଡର୍ ଅଛେ କହ ତ। ଡଗରେ ଯାଇଛନ୍। ଆଉ ଆମେ ବି ଆସିକରି ପାଖେ ପାଖେ ବୁଲି ଦେଖିନୁ, ଭେଲ୍ ମିଲବା ଆମକେ, ଭେଲ୍ ମିଲବା ବୋଲିକରି। ଆସିକରି ଭେଲ୍ ରାତି ପାଖେ ପୁଖା ଅଛେ କେଁ ବୋଲିକରି ହେନ୍ତା ଦୁଇ ଶାଶୁ ଡଗରେ ଦେଖିନୁ। ଆଉ ଫେର୍ ନେଇ ନ ଇ ପାଖେ ପୁଖା, କେନ୍ ଆଡ଼େ ଧୁରିଆକେ ପଲେଇ ଯାଇଥିବା। ତ ହେନ୍ତା ଆମର୍ ପାଖର୍ ଗାଁ ଗାଁ ଫେର୍ ଦେଖି ଯାଇଛନ୍, ମିଲବା କି ନେଇ ଯେ। ହଲ୍ ମନ୍କେ ଇଟା ଛାଡ଼ିଦେଲେ ଇଟା ଗୋଟେ ଟେନସନ୍ ଖୁଜବାରଟା। ବେଲ୍ ବସଲେ ହଲ୍କେ ଖୁଜବ। ଦେଶୀ ହଲ୍ ମାନେ ନା ପୁରା ବେଲ୍ ବସଲେ ପଲେଇ ଆସନ୍, ସେମାନେ ବାହାରେ ନି ରହନ୍। ଆଉ ଇଟା ଗୋଟେ ସେ ବଡ଼୍ ବଡ଼୍ ହଲ୍ ମାନେ ନାଇଁ ସେମାନେ ବିଲକୁଲ ବି ଘର୍ ଦୁଆର୍ ଇଚ୍ଛା ନି କରନ୍, କେନ୍ କେନ୍ ଆଡ଼େ ପଲେଇ ଯାଏସନ୍। ହେ ଆଡ଼େ ଯେନ୍ ଆଡ଼େ ମୁହଁ କଲେ ହେ ଆଡ଼େ ଚରତେଲ୍ ଚରତେଲ୍ ହେଲା ହେ ଆଡ଼କେ ପଲେଇ ଯାଏସନ୍ ଆର୍ ଘର୍କେ ଆସବାର୍ ନାଁ ନାଇଁ ନିଏ।
ପନିଆ ଉପରେ ଅଛି ଉପରେ।
ଦେଶୀ ହଲ୍କେ ଡଗରେ ଯିବାକେ ନେଇ ପଡ଼େ, ପଲେଇ ଆସନ୍ ସେମାନେ। ବେଲ୍ ବୁଡ଼ୁଛେ କି ସକାଳ ପଡୁଛେ ସେମାନକେ ଏନ୍ତା ତାକର୍ ମନେ ଥିସି। ଆର୍ ସେମାନଙ୍କର୍ ମନେ ଥିସି କି ନାଇଁ ଯାଇକିନି ଆର୍ ଟିକେ ଟିକେ ବେଲ୍ ବୁଡ଼ୁଥିଲେ ଆର୍ ଟିକେ ଟିକେ ଅନ୍ଧାର ହଉଥିଲେ ଆର୍ ଜଙ୍ଗଲକେ ଅଲଗା ଗାଁ ଆଡ଼କେ ଭାଗୁଥିସନ୍ ହେନ୍ତା ହଲ୍ ମାନେ। ତ ଏଇଥରେ ମିଲୁଛେ କି କେନ୍ତା ଯେ ଦୁଇ ତିନି ଦୁଇ ଚାରି ଥର ହେନ୍ତା ହେଇଗଲାନ, ଡଗରେ ଡଗରେ ଆମେ ପରିଶାନ ହେଇଯାଏସୁ ସେ ହଲ୍ ପଲେଇ ଗଲେ। ତ ଏଇଥରେ ଯଦି ମିଲଲା ବୋଲେ ସେ ହଲ୍କେ ଆନଲେ ମୋର୍ ଶ୍ୱଶୁର ହେନ୍ତା ବୋଲଛନ୍, ରାଗି ଯାଉଛନ୍ ଆଉ ବିକି ବୁକା ଦେମି, ହଲ୍କେ ନି ରଖେଁ ବୋଲିକରି କହୁଛନ୍। ଏତେ କାମ୍ ଭିଡ଼ ଚାଲିଛେ, ଇଆଡ଼େ କତା ଟାର୍ ଦିଆ, ଇଆଡ଼େ ଖୁଟା ଦୁହାରା, ଇଆଡ଼େ ଖାଲ୍ କୁଡ଼ା, ଇଆଡ଼େ କାନ୍ଦୁଲକେ ଶୁଖେଇ ଦେଇଛୁଁ। ଇନେ ଇଟା କାନ୍ଦୁଲ ଶୁଖେଇ ଦେଇଛୁଁ। କେତେ ନୂଆ ବରଷ ଦିନ ହେଲାନା ତ ଶୁଖିଗଲା ନା, ସେ କାମ କରବାର୍ ଥିଲା, ଆଜ୍ କାନ୍ଦୁଲ ପିଟବାର୍ ଥିଲା। ତ ଇନା ହଲ୍ ହଜିଗଲା, ଆଉ କାଣା କାମ କରବ ହେଲେ? ହେନ ହଲ୍ ଡଗରେ ଡଗରେ ଆଜ୍ ଦିନଟା ସରିଯିବା ଯଦି ନାଇଁ ମିଲଲା ବୋଇଲେ। ଓ ଖୋଲି ଦେ ବେଟା, ଚରେ ବୁଲୁ କଲା। ବୁଲବା ଲୋକକେ ବାନ୍ଧିଥିଲେ ହେଲେ ଭଲ୍ ଲାଗ୍ବା କେଁ କହ କିନି? ସେ ତ ସବୁବେଲେ ବୁଲବା ଲୋକ, ହେନ୍ତା ଛନେ ଛନେ ବାନ୍ଧବାର୍ କଥା। ଆଉ ଏବେ ମୁଇଁ ମୋର୍ କାମ୍ କର୍ସି। ଯେତେ ଜାଣା ହଜି ଯାଉ, ନସି ଯାଉ, ଜାଣା ହେଲେ ଆଉ ଆମର୍ କାମ୍ କେବେ ବି ବନ୍ଦ ନାଇଁ ହୁଏ, ସବୁଦିନ ଚାଲୁ ରହିଥିସି। ଆଉ ଆଜ୍ ବି ହେନ୍ତା ଚାଲୁ ପଢ଼ି ଯିବା। ତ ରେଡ଼ି ସେଡ଼ି ହଉଛେ। ଉଡ଼େଇଛୁ କେଁ?
ହଏ। ଖୁବ୍ ଖୁବ୍ ମଜା ଲାଗୁଛି।
କେତେ
କେନ୍ ବାଟେ ମିଲବା, କେନ୍ ବାଟେ ମିଲଲା କି ନି? କେନ୍ ବାଟେ ମିଲବା?
ଯାହା ବି ହଉ ଭଗବାନ, ଆମେ ରାତ ସାରା ଶୋଇବା ନେଇ ହଲର କାଜେ ଆଜ ମିଲିଗଲା। କେତେ କେତେ ଦୂର ଥିଲା ଗୋ? କେତେ ଦୂର ଥିଲା?
ଏରା ମନ୍ଦଲାର କଲୋନୀ ପରା।
ବୁଆ, ହେତ୍କି ଦୂର ପଲେଇ ଯାଇଥିଲା।
ସମର ସିଂ ଲୁଚି ଫାଲକି ଗଲା ମାନେ ହେ ସମର ସିଂ ଆର୍ ଗୋଟେ ଭୟ ପରା ଗୋଟେ ବୋଲେ ମଲପା ମୁଡ଼ା ଗୋଟେ ଆମେ ଖେତ ଦେଲା ହୁଏ।
ହଁ, ଚନା ମାନେ ବୁନିଛତ ଗୋ। ଇ ଖେତି ଦେଲେ ହେ ଆଡ଼େ, ହେଇ ଖେତି ଦଉଛେ, ହେ ଆଡ଼େ ପଲେଇ ଗଲା। ପାଞ୍ଚ ଖଣ୍ଡ ଗାଁ ଡଗରା ଲାଖର ମିଲିଛେ ହଲ୍। ବୁଆ ଗୋ।
ଏବେ ମିଲବା କି ନାଇଁ ଜାଣିଛୁ?
ହଏ, ମିଲଲା।
ମିଲବା ଯେ ହେ ବାର ଗଲା କେ ଇ ବାର ଛୁନା ମିଲବା।
ହଇ ତ ଦାଦା।
ଭାଗି ଯାଇଥିଲେ, ମରି ଯାଇଥିଲେ, ଆମେ କେ ଜାନଲୁ ହଲେ ଲୋକମାନେ ଗଦା ଗଦା ହଲନୁ ସର୍।
ହଏ, ସତ୍ କହୁଛୁ।
ଇଚନ୍ ଭୋକେ ମରା ମୁଆଟା ଭାତ ବି ଦଉନି।
ହଁ।
ହେନ୍ତି ଥିବା ନା ଖୁଲା।
ହଁ, ହେନ୍ତି କରମୁ କେଁ?
ହୁଁ।
ଯେନ୍ତା ବି ହଉ ମିଲଲା ଯେ ଟିକେ ଖୁସି ଲାଗଲା। ଆମର ନାନୀ କେନ୍ତା ଗୋଏଲ ଦଉସି ପଚରେ ଦେଖ।
ଇ ଭଲ ତ ଅଛି, କାନ୍ ପାଲ ଇ ବଲାଙ୍ଗୀର ପଟେ ଯିବୁ କାଁ?
ଏତେ ହରିୟାନ ସେ ହଲ୍ କାଜେ, ଏତେ ହରିୟାନ ଯେ କହନି, ପୁରା ଖଡ଼ି ପାତି ବି ଦେଖାନୁ ସେ ହଲର୍ କାଜେ। ସାଇଡ୍ କେ ସେ ଲୋକଟା ଇଆଡ଼େ ଅଛେ ଆଉ ଇଆଡ଼େ ଏକା ଘୁମୁଛେ ତମର୍ ହଲ୍ ବୋଲିକରି ବତାଲେ। ସେ ଆଡ଼କେ ଡଗରେ ଗନୁ, ତମେ ଇଆଡ଼େ ଏକା ଯ ଯେ ଇଆଡ଼େ ମିଲବା ସେ ହଲ୍ ବୋଲିକରି କହେଲେ।
ଦେ ମା ଦେଖ।
ତ ସେ ଆଡ଼କେ ଗନୁ ଯେ ସିଆଡ଼େ ଏକା ସେ ହଲ୍ ମିଲଲା।
ମାମା ମିଳିଲା କେନ୍?
ଏବେ ବି ହେନ୍ତା ଖଡ଼ି ପାତି ର ବି ସତ୍ ଅଛେ ଆଉ ସତ୍ ହେଲା ବି।
ହୋଏ ହୋଏ
ହେତ୍କି ତ ବିଶ୍ୱାସ କରବାର୍, ଆର୍ କାଣା ବିଶ୍ୱାସ କରବ ହେଲେ। ଆମର୍ ଚନା ନି ହେବା ତାର୍ ସେ ଚନା ଭିତରେ ଏଇଟା ଝିରେଲ୍ ଚନା ଗୁଟେ ଗୁଟେ ଅଛି ଯେ ଆମର୍ ଛୁଆ ଯିକରି ତୁଲି ତୁଲି ଖାଉଛେ। ଆର୍ ଆମର୍ ଚନା, ଆମର୍ ଚନା ହେଲା ନା ବୋଲଛି, ଠକି ଦଉଛୁ ଗାଇସ୍ ମନକେ।
ଏ ମାମା ଗୋ, ଆମ ଦାଦା ଗୋଲା ଫାଲକିନ ଖୁବ ଗ୍ରାଇছে।
ଓ।
ଆମରଟା ଦୂରେ, ହେ ବୁଢୀ ଗୋଟେ ଦୂରେ ନା।
ଏ ମା, ତୁଇ ପ୍ରଜ୍ଞାକେ ନେଇ ଦେଇଥିଲି ପରେ।
ପ୍ରଜ୍ଞାକେ ତାର୍ ସାଙ୍ଗ ମାନଙ୍କର ଲଗକେ ନି ଦେନି ନା। ଆର୍ ଏଟା ବୋର ଗଛକେ ଟିକେ ସମି ଦେଖିଲି ଯେ ବୋର ମାନେ ଜହ ପରିଛେ, ଟିକେ ବେଟସି ଆର୍ ଯିମି ଗା ବନି।
ମୁଇଁ
ହେଲେ ତକେ ନି ଦିଏ, ତକେ ତ ଖାଁସି କରୁଛି।
আমার ଖାସି ସାରିଲା ନା।
ହୁଁ, ଛାଡ଼ଲା ବୋଲି ଫେର୍ ଥରେ ଖାଇବୁ କେଁ?
ଗୋଟେ ଦୁଇଟା ଖାଇ।
ନାଇଁ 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 ବେଟା, ଗୁଟେ ଦୁଇଟା ପଡ଼ିଥିଲା ଯେ ବେଟିଛେଁ।
আমাকে।
ପ୍ରଜ୍ଞାକେ ନେଇ ଦେନି ଆଉ ଆସ୍ନି ଯେ ବାଟେନେ ବାଟର ରାସ୍ତାର ସାଇଡ୍ ତି ଅଛି ନାଇଁ, ସେଥିର୍ଲାଗି ଦେଖା ପାଇନି। ତ ବେଟି ନେସି ଶୁଖେଇ ଦେଇଥିମି। ଆଉ ଇ ଡୁଲି ତି ବି ଚନା ବୁନା ହେଇଛେ, ହେଲେ ଚନା ନାଇଁ ନା, ଚିଚା ଝିରେଲ ଅଛି।
ଏ ଛାଡ଼ିକି ଇଟା ଦୁଇ ଦମୁ।
ଆଚ୍ଛା, ଆମର୍ ଘରେ ତାର୍ ବେଇ ଦଦା ନା ବଜାର୍ ଯାଇଛନ୍ ଯେ ପୁରା 8 ବଜେ ଗଲେ 1 ବାଜିଗଲାନ। ସେମାନେ ହେନ୍ତି କରି ବଜାର୍ କରୁଛ ଯେ ଆସ୍ବାର୍ ନାଇଁ ତାହେଲେ। କେତେ ବଜାର୍ କରୁଛ ଯେ କିଏ ଜାନି ବୁଆ। ସବୁ କପା ଦେଇଦେନୁ ଆଉ ଲାଷ୍ଟ କପା ଥିଲା ତ କୁଲଜା କୁଲଜି ଫଲ୍ ଫୁଲା ତୁଲାଟା ହେନ୍ତା ଥିଲା। ଗୁଟେ ପକେଟ୍, ଗୁଟେ ପକେଟ୍ ବୋଲଛେଁ, 1 କୁଇଣ୍ଟାଲ ଭରିଥିନୁ। ଲାଷ୍ଟର କପା ବିକଲେ ନା ମୁଇଁ ମୋର୍ ଭାଗନା ମୁଇଁ କପଡ଼ା ଗୁଟେ ଘିନ୍ମି ଓ ଆଉ କାଁ କାଣା ବୋଲିକରି କହିଥିଲେ ତାର୍ ବେଇ।
ଏ ମା, ମା ଗୋ, ଏ ମା।
ତ ସେଟା ଆଗେ ତ 3 କୁଇଣ୍ଟାଲ ହେନ୍ତା ଦେଇଥିନୁ କହ ତ ସେଟା ଆଉ ଲାଷ୍ଟରଟା ମୋର୍ଟା ନା ବୋଲିଥିଲେ ସେମାନେ। ଆଉ ସେଟା ବିକନୁ ତ କେତେ 85 କିଲୋ ହେଲା, କୁଇଣ୍ଟାଲ ବି ନି ଆସି। 6000 ଟଙ୍କା, 6200 ଟଙ୍କା ଦେଲେ। ତ ହଁ, ତାକର୍ ପଇସା ମିଲଲା କର୍। ଚାଲ, ସାନ ହାଟ ଅଛେ ଆମର୍ ଇନ, ତ ବଜାର୍ ଯୋଉ କହେଲେ ଆଉ ଯାଇଛନ୍ କପଡ଼ା ଗୁଟେ ଆନ୍ମି, ବ୍ଲାଉଜ୍ ସାୟା କାଁ କାଣା ବୋଲିକରି। ଆଉ ପଛେ ତ ହେନ୍ତା ପଇସା ସରିଗଲେ ଘିନି ନି ହୁଏ। ତ ଇଟା ପଇସା ମିଲିଛେ ବୋଲେ ଘିନି ଦେଇଥିଅ ନା କହେଲେ, ତ ଯାହା ହେନ୍ତା ହେଲେ ଘିନି ବନି। ତ ଯାଇଛନ୍, ଦୁଇ ଲୋକ୍ ଯାଇଛନ୍।
ଅଟୋ ଗାଡ଼ି କରିବୁ। ତମର ଗାଁ ତାର ଅଛି ସେ ତୋର ମା ଘର। କେହି ଲୋକ ନିଏ ଯେ ସବ ଛିଙ୍ଗଲି ଛିଙ୍ଗଲି ଦିନିଆ ରହୁଛି।
ଯା।
ବସ୍।
କାଣା 1 କିଲୋ ମିକ୍ସଚର୍ କାଁ?
1 କିଲୋ।
ହେ ସରଫ କେତେ ଦେଲ ଯେ ଡବା ଗୁଟେ ଦେଲା ଗୋ?
ଏଇଟା 300 ଟଙ୍କା ଦେନୁ ଯେ ଦେଲା ଗୋ।
310।
ଆଉ ବଜାରର ସାମାନ ସବୁ ଦେଖିଲେ ଆଉ ଏଇଟା କପଡ଼ା ଗୁଟେ ବି ଆନିଛନ୍ ତାକର୍ ପିନ୍ଧବାର୍ ଲାଗି।